ମାରିଛି କେନ୍ଦ୍ରର ନୋଟବନ୍ଦୀ ପଦକ୍ଷେପ। ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଛି ନଗଦ କାରବାର। ଲୋକଙ୍କ ପାଖରେ 31 ଲକ୍ଷ କୋଟିର ନଗଦ ଟଙ୍କା। ରାତି ପାହିଲେ କେନ୍ଦ୍ର ସରକାରଙ୍କ ନୋଟବନ୍ଦୀ ପଦକ୍ଷେପକୁ ପୂରିବ 6 ବର୍ଷ। କଳା ଟଙ୍କା ରୋକିବା ସହ ନଗଦ ଅର୍ଥ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ 2016 ନଭେମ୍ବର 8 ତାରିଖରେ କେନ୍ଦ୍ରର ବିଜେପି ସରକାର 500 ଓ 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରି ବିମୁଦ୍ରାୟନ ବା ନୋଟବନ୍ଦୀ ପଦକ୍ଷେପ ଗ୍ରହଣ କରିଥିଲେ। ନୋଟବନ୍ଦୀ ପରେ ଲୋକମାନେ ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ କରିବେ ବୋଲି ଦାବି କରୁଥିଲେ କେନ୍ଦ୍ର ସରକାର। ମାତ୍ର ଆଜିର ଡିଜିଟାଲ ଯୁଗରେ ମଧ୍ୟ ଦେଶରେ ବଢ଼ିବାରେ ଲାଗିଛି ନଗଦ କାରବାର। ଡିଜିଟାଲ ପେମେଣ୍ଟ କରିବା ପରିବର୍ତ୍ତେ ଅଧିକ ନଗଦ ଟଙ୍କା କାରବାର କରୁଛନ୍ତି ଲୋକେ। ନୋଟବନ୍ଦୀ ସମୟ ଅପେକ୍ଷା ଆଜିର ଦିନରେ ପକେଟରେ ଅଧିକ ଟଙ୍କା ନେଉଛନ୍ତି ଲୋକେ। ଏକଥା ଆମେ କହୁନୁ, ଏକଥା କହୁଛି ଆରବିଆଇର ରିପୋର୍ଟ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି ଚଳିତ ବର୍ଷ ଅକ୍ଟୋବର 21 ସୁଦ୍ଧା ଦେଶରେ ଲୋକମାନଙ୍କ ନିକଟରେ ମୋଟ 30.88 ଲକ୍ଷ କୋଟି ଟଙ୍କାର ନଗଦ ଟଙ୍କା ରହିଛି। ମୋଦି ସରକାର ଯେତେବେଳେ ନୋଟବନ୍ଦୀ ଘୋଷଣା କରିଥିଲେ, ସେତେବେଳେ 2016 ନଭେମ୍ବର 4ରେ ଦେଶରେ ଜନସାଧାରଣଙ୍କ ନିକଟରେ 17.7 ଲକ୍ଷ କୋଟି ଟଙ୍କାର ନଗଦ ଅର୍ଥ ଥିଲା। ମାତ୍ର ନୋଟବନ୍ଦୀର 6 ବର୍ଷ ପରେ ଏହି ନଗଦ ଅର୍ଥର ପରିମାଣ ଏବେ ପାଖାପାଖି 31 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛି। ଲୋକମାନେ ଅଧିକ ନଗଦ ଅର୍ଥ ବ୍ୟବହାର କରୁଛନ୍ତି। ଫଳରେ ଏହା ଦର୍ଶାଉଛି କି ଡିଜିଟାଲ ପେମେଣ୍ଟ ଅପେକ୍ଷା ଲୋକମାନେ ନଗଦ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ଆରବିଆଇ ରିପୋର୍ଟ ଅନୁଯାୟୀ ଜାନୁଆରୀ 2017ରେ ଦେଶରେ ସର୍କୁଲେସନ ରହିଥିବା ନଗଦ ଟଙ୍କାର ପରିମାଣ 7 ଲକ୍ଷ କୋଟି ସ୍ତରକୁ ଖସି ଆସିଥିଲା। ଏହି ସମୟରେ ଲୋକମାନେ ଅଧିକ ଡିଜିଟାଲ ପେମେଣ୍ଟ କରୁଥିଲେ। ପେଟିଏମ୍ ଏବଂ ଫୋନ୍ପେ ପରି ଫିନଟେକ୍ କମ୍ପାନୀଗୁଡ଼ିକ ଏଥିରୁ ଭଲ ଲାଭବାନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଫିନଟେକ୍ କମ୍ପାନୀଗୁଡ଼ିକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକେ ପୁଣି ନଗଦ କାରବାର ଅଧିକ ମାତ୍ରାରେ କରୁଛନ୍ତି, ଯାହାଫଳରେ ଯେଉଁ ଲକ୍ଷ୍ୟ ନେଇ ନୋଟବନ୍ଦୀ ପଦକ୍ଷେପ ନିଆଯାଇଥିଲା ତାହା ଫେଲ୍ ମାରିଥିବା ସ୍ପଷ୍ଟ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।